ଇ ହାତ ଏନ୍ତା ଏକା ହଉଛି।
ଅଲଗା ନା, ଅଲଗା ହାତ କିଛି ନାହିଁ। ସେଟା ଧର, କାଣା ବୋଲଛ ଦେଖ ନା ହାତ।
କାଣା କହୁଛନ୍?
ହଁ, କାଁ ବୋଇଲ? ଇ ହାତ ଏନ୍ତା ଏକା ହଉଛି।
କଥା।
ଛାଡ଼।
ହଁ, ଦେଖ ତ, ଏନ୍ତା ଏକା ଇ ହାତ ହଉଛି ନା ସବୁବେଲେ।
ନାଇଁ, ସେଟା ଧର, ସେଟା କରୁଥିବେ ମତଲବ।
ନାଇଁ, ଏନ୍ତା ହଉଛି, ଛାଡ଼ି ଦିଅ, ଏମିତି ଏକା ହଉଛି ନା।
ଛାଡ଼ ଛାଡ଼ ଛାଡ଼। ଇଆଡ଼କେ ଆସ ତ।
ହଁ।
ଇଆଡ଼କେ।
କାଣା କାଣା ଖାଇବ?
ନାଇଁ, ଏଇଟା ଏନ୍ତା ଏକା ହଉଛି ନା।
ନାଇଁ, ଆଗରୁ ବଢିଆ ହେଲା ଥିଲା।
ହଁ, ଆଗରୁ ଏନ୍ତା ନାଇଁ, ଏବେ କାଲିରୁ ଏକା ଇ ହାତ, କାଲିରୁ ଏକା ଏଇଟା ଏନ୍ତା।
ନାନୀ, ନାନୀ, କାଣା ବ୍ରେନ୍ ଲାଗି କାଣା କହେବା ଲାଗି କହୁଛନ୍ କି?
ହେ, ବ୍ରେନ୍ ଲାଗି, ବ୍ରେନ୍ ଲାଗି, ବ୍ରେନ୍ ଲାଗି।
କାଣା କହିବ?
ହଁ।
ରୁହ, ମୁଇଁ ଭିଡ଼ିଓ କଲିଂ କରୁଛେ, ତମକେ ଦେଖବେ।
ହଁ।
ହଁ, ମୁଇଁ କରୁଛେ, ଭିଡ଼ିଓ କଲିଂ କରୁଛେ।
ଏଇଟା ସେ ବ୍ରେନ୍ ଲାଗି ଏନ୍ତା ପଇସା।
ଏଇଟା ଏନ୍ତା ହଉଛି କାଲିରୁ ଏକା ଏନ୍ତା ହଉଛି।
ନାଇଁ, କିଛି ନାଇଁ ଥାଏ, ଏଇଟା ବ୍ରେନ୍ ରେ କ୍ଲଟିଂ ଅଛି ନା, ସେଥିପାଇଁ।
ହଁ।
ହଁ, ଠିକ୍ ହେ, ଠିକ୍ ହେ, ଆମେ ଆରାମ।
ज्यादा ଟାଇମ୍ ତକ ଭିଡ଼ିଓ ନାଇଁ ବନେଇ।
ରହ ରହ, ହଁ, ଭିଡ଼ିଓ ଜଷ୍ଟ ଟିକେ ମୁଇଁ ଖାଲି ଭିଡ଼ିଓ କଲ୍ କରି ଦେଖେଇଦେମି।
ହଁ।
ହଁ।
କେତେଟା ଛୁଆ ତମର?
ମୋର ଦୁଇଟା, ଏଇଟା ମୋର ବାବୁ।
କାଣା ହେଲା ଦାଦା?
ଏବେ ଏଛେନ୍ ଶୋଇଲେ, ଏଛେନ୍ ଶୋଇଲେ।
ହଁ, ଏବେ ଭଲ ହେବେ। ଦେଖ, ତମର ନମ୍ବର ଦେଇଦେବ, ମୁଇଁ ଫୋନ୍ କରମି।
ହଁ, ଠିକ୍ ଅଛି।
ହଁ, ରହ ରହ। 3 ଲାଖ ତକ୍ ସରବା ବୋଲି କହୁଛନ୍। କାଏଁଥିର୍ ଲାଗି କି ବୋଲେ ବ୍ରେନ୍ରେ ବେଶୀ ମାଡ଼ ଭାଇ ଯାଇଛେ, ତ ସେଥିର୍ ଲାଗି କାଣା କି ବ୍ଲଡ଼ଟା ସେନ ସେର ସାର୍କୁଲେସନ୍ ନାଇଁ ହେଇପାରୁଛେ। ଭାଇ ବନ୍ଧୁ ଯେତେ ବି ସବୁ ମୋର୍ କକା ବବା ଭାଇ ବହେନ ଯାହା ବି ଅଛନ୍, ମୁଇଁ ସବକେ ପହିଲା ଜୁହାର କରୁଛେଁ କି ଯେ ମୋର୍ ହଜବେଣ୍ଡ ସବୁ ଲୋକ ପଶ୍ଚିମ ଓଡ଼ିଶାର ଲୋକ ସବୁ ଜାଣିଛନ୍, ପ୍ରକାଶ ଜାଲ ହେ। ସେମାନେ 11 ତାରିଖ ଦିନ ଆକ୍ସିଡେଣ୍ଟରେ ବେଶୀ ଦୁର୍ଘଟଣା ହେଇଯାଇଛନ୍। ତାଙ୍କର କଣ୍ଡିସନଟା ବେଶୀ ସିରିୟସ୍। ଆଜି ତାଙ୍କର ଅପରେସନ୍ ଥିଲା। ତ ଡାକ୍ତରମାନେ କହିଲେ କି ଯେ ଅପରେସନଟା ସକ୍ସେସ୍ ହେଇଛେ ବୋଲିକରି କହିଛନ୍। ତ ଆଇସିୟୁରେ ନେଇକରି ରଖିଛନ୍। ଇହାଦେ ତ ନେଇ ଆସବାର୍, ବିହୋସ ହେଇଛନ୍, ହୋସ ନାଇଁ।
କିଛି ସମୟ ପରେ ଆମେ ଦେଖାମୁ।
କିଛି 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 ସରବା ବୋଲି କହୁଛନ୍। ତ କାଏଁଥିର୍ ଲାଗି ବୋଲେ ଗୋଟେ କାଣା କି ବ୍ଲଡ଼ଟା ସେନ ସେର ସାର୍କୁଲେସନ୍ ନାଇଁ ହେଇପାରୁଛେ, ତ ଜାମ୍ ହେଇଯାଇଛେ। ତ ଯଦି ତାଙ୍କର ଯେତେ ତାଙ୍କେ ଫ୍ରେଣ୍ଡ ମାନେ ଅଛନ୍, ସବକେ ମୁଇଁ ରିକ୍ୱେଷ୍ଟ କରମି କି ଯେ ମୋର୍ ହଜବେଣ୍ଡକେ ଯେନ୍ତା କରବି କିଛି କିଛି ସାହାଯ୍ୟ କଲେ ମୁଇଁ ବହୁତ ଖୁସି ହେମି।
ଫ୍ୟାନ୍ ଫଲୋଇଂ ଅଛନ୍,
ଆର୍ କାଣା, ହଁ, ଆର୍ ଯେନ୍ମାନେ ବି କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ।
ଯେନ୍ମାନେ ବି କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆର୍ ଏଇଟା ମୁଇଁ ଇହାଦେ ତ ବାଲାଜୀ ହସ୍ପିଟାଲରେ ଅଛେ ରାୟପୁର ନ।
ବର୍ତ୍ତମାନ ଅପରେସନ୍ ହେଇଛେ, ଅପରେସନ୍ ସକ୍ସେସ୍ ବି ହେଇଛନ୍। ଆପଣମାନଙ୍କର ଲାଗି ଗୋଟେ ଖୁସିର କଥା। ବେକାର ନ୍ୟୁଜ୍ ମାନେ ଫେକ୍ ନ୍ୟୁଜ୍ ମାନେ ପ୍ରଚାର ନି କରୁନ୍। ଅପମୃତ୍ୟୁ ହେଇଛେ ବୋଲେ ମାନେ ବିଭିନ୍ନ ପ୍ରକାର ମାନେ ଏକ୍ସପର୍ଟ କଲେ ବୋଲେ ପ୍ରଚାର ନି କରୁନ୍। ତାଙ୍କର ଧର୍ମପତ୍ନୀ ମୋର ପାଖେ ଅଛନ୍, ପ୍ରକାଶ ଜାଲର ସ୍ତ୍ରୀ। ଆପଣମାନେ ଦେଖିଲେ ଆର୍ ବି ଭିଡ଼ିଓ ଆପଣମାନେ ଛାଡ଼ମୁ, ମିଡ଼ିଆରେ ବି ଆସବା, ଆପଣମାନେ ଦେଖିବେ। କିନ୍ତୁ ଆପଣମାନେ ମନେ ରଖୁନ୍ ଯେ ପ୍ରକାଶ ଜାଲ ମାନେ ଅପରେସନ୍ ଆଜି ହେଇଛନ୍, ସକ୍ସେସ୍ ହେଇଛି। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ, ମାନେ ଆମେ ଭଗବାନଙ୍କୁ ମାନେ ଦୁଆ ମାଗୁଛୁ, ଭଗବାନଙ୍କୁ ଆମେ ପ୍ରେ କରୁଛୁ, ପ୍ରାର୍ଥନା କରୁଛୁ, ଆପଣମାନେ ବି କରନ୍।
ଆପଣମାନେ ବି ସବୁ ନାଇଁ ଭୁଲବେ ପ୍ରାର୍ଥନା କରବା ଲାଗି। ସେ ଜବ ତକ ବନେ ନାଇଁ ହେବା ତକ ଆପଣମାନେ ବି ତାଙ୍କେ ଟିକେ ପ୍ୟାର ଦଉଥନ୍, ତାଙ୍କ ତମର ଆଶୀର୍ବାଦ ଦଉଥନ୍। ସବକର ଆଶୀର୍ବାଦ ହେଲେ ହିଁ ସେ ଭଲ୍ ହେବେ ଡକ୍ଟର।